ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଆମ ଓଡ଼ିଶାରେ ଏହି ଡିସେମ୍ବର ଓ ଜାନୁଆରୀ ମାସରେ ଜଳବାୟୁର ତାପମାତ୍ରା 10 ଡିଗ୍ରୀ ତଳକୁ ବିଭିନ୍ନ ସ୍ଥାନରେ ଖସିଯାଇଥାଏ। ଅତ୍ୟଧିକ ତାପମାତ୍ରା କମ୍ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଏହି ଥଣ୍ଡା ହେବା ଫଳରେ ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଉପୁଜିଥାଏ। ସେମାନଙ୍କଠାରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଯଥା ଥଣ୍ଡା, ଜ୍ୱର, କାଶ, ଝାଡ଼ା ଆଦି ସମସ୍ୟା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଯଥା ସାହାଣା, ଫାଟୁଆ, ବଜବଜିଆ, PPR, ENT ଆଦି ରୋଗ ମଧ୍ୟ ଦେଖାଯାଇଥାଏ। ତେଣୁ ଏହି 2 ମାସ ମଧ୍ୟରେ ଗୃହପାଳିତ ପଶୁପକ୍ଷୀ ପାଳନ କରୁଥିବା ଗୋପାଳକ ଭାଇ ଓ ଭଉଣୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରିଥାନ୍ତି। ତେଣୁ ଏହି ସମୟରେ ବା ଏହି ଶୀତ ଦିନରେ ଗୃହପାଳିତ ପଶୁମାନଙ୍କର କିପରି ଉଚିତ ଭାବରେ ଯତ୍ନ ନେଇହେବ, ସେ ବିଷୟରେ ଆସନ୍ତୁ ଏକ ନୂଆ ଟପିକ୍ ଶୀତଦିନେ ଗୃହପାଳିତ ପଶୁମାନଙ୍କର ଯତ୍ନ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଯେଉଁ ଅଜସ୍ର ଭଲ ପାଇବା ଦେଉଛନ୍ତି ଏବଂ ଭ୍ୟୁ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓମାନ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ସେୟାର, କମେଣ୍ଟ ଓ ଲାଇକ୍ କରନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ସମସ୍ତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନିବେଦନ ରହିବ, ଯେଉଁମାନେ ପ୍ରାଣୀପାଳନ କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ସମସ୍ତ ସମସ୍ୟା ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଲେ ତା'ର ସମାଧାନ ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଆଜିର ଟପିକ୍ ଆରମ୍ଭ କରିବା। ଓଡ଼ିଶାରେ ଗୋପାଳନ କରୁଥିବା ଅସଂଖ୍ୟ ଗୋପାଳକ ଭାଇ ଭଉଣୀମାନେ ମୁଖ୍ୟତଃ ତିନୋଟି ଦିଗ ପ୍ରତି ଧ୍ୟାନ ଦେଇ ଗୃହପାଳିତ ପଶୁପକ୍ଷୀ ପାଳନ କରିବା ଉଚିତ। ପ୍ରଥମଟି ହେଲା ସଠିକ୍ ଗୁହାଳର ପରିଚାଳନା ମାଧ୍ୟମରେ ପରିବେଶର ସାମାନ୍ୟ ପରିବର୍ତ୍ତନ। ଦ୍ୱିତୀୟରେ ସଠିକ୍ ବାୟୁ ଚଳାଚଳର ସୁବନ୍ଦୋବସ୍ତ ଏବଂ ତୃତୀୟଟି ଗୃହପାଳିତ ପଶୁମାନଙ୍କର ସୁଷମ ଖାଦ୍ୟ ପରିଚାଳନା। ଥଣ୍ଡା ଦିନରେ ଗୃହପାଳିତ ପଶୁମାନେ ରହୁଥିବା ଗୁହାଳ ତଥା ତା'ର ଆଖପାଖ ପରିବେଶର ସାମାନ୍ୟ ପରିବର୍ତ୍ତନ ହେବା ଆବଶ୍ୟକ। ଯଥା ଅତ୍ୟଧିକ ଥଣ୍ଡା ସମୟରେ ଗୃହପାଳିତ ପଶୁମାନଙ୍କୁ ଘରେ ବାନ୍ଧି ରଖିବା ଉଚିତ, ବାହାରକୁ ଚରିବାକୁ ଛାଡ଼ିବା ଅନୁଚିତ। ଶୁଖିଲା ଟାଣ ଖରା ସମୟରେ ବାହାରକୁ ଚରିବାକୁ ଛାଡ଼ନ୍ତୁ ଏବଂ ସନ୍ଧ୍ୟା ପୂର୍ବରୁ ଗୁହାଳକୁ ନେଇ ଆସନ୍ତୁ। ଗୁହାଳର ଝରକା, କବାଟ, କାନ୍ଥ, ଛାତକୁ ଶୀତ ଦିନ ପୂର୍ବରୁ ମରାମତି କରିବା ଉଚିତ। ଖୋଲା ଗୁହାଳ ପ୍ରଣାଳୀରେ ଗୃହପାଳିତ ପଶୁମାନଙ୍କୁ ରଖୁଥିଲେ ଗୁହାଳ ଚାରିପଟେ ଅଖା, ପଲିଥିନ୍ କିମ୍ବା ଶୁଖିଲା ନଡ଼ା ଓ ଘାସରେ ତିଆରି ତାଟି ଦ୍ୱାରା ଆବଦ୍ଧ କରିବା ଉଚିତ। ଗୁହାଳ ମଧ୍ୟକୁ ସୂର୍ଯ୍ୟକିରଣ ଓ ବାୟୁ ଚଳାଚଳ ଠିକ୍ ଭାବରେ ହେବା ପାଇଁ ଧ୍ୟାନ ଦେବା ଦରକାର। ଅତ୍ୟଧିକ ଥଣ୍ଡା ସମୟରେ ଗୃହପାଳିତ ପଶୁମାନଙ୍କୁ, ବିଶେଷ କରି ଛୋଟ, ବୟସ୍କ ଓ ଗର୍ଭିଣୀ ପଶୁମାନଙ୍କୁ ଅଖା କମ୍ବଳ ମାଧ୍ୟମରେ ଢଙ୍କାଇବା ଉଚିତ। ଗୁହାଳ କିମ୍ବା ଗୁହାଳର ଚଟାଣ ସନ୍ତସନ୍ତିଆ କିମ୍ବା ଉଦାଳିଆ ନ ହେବା ପାଇଁ ଯତ୍ନବାନ ହେବା ଆବଶ୍ୟକ। ସେଥିପାଇଁ ଗୁହାଳଟି ଉଚ୍ଚ ସ୍ଥାନରେ ନିର୍ମିତ ହେବା ସହ ମଳମୂତ୍ର ଆଦି ନିଷ୍କାସନ ପାଇଁ ସୁବନ୍ଦୋବସ୍ତ କରିବା ଉଚିତ। ଗୁହାଳ ଚାରିପଟ ଯେପରି ସନ୍ତସନ୍ତିଆ ନ ରହେ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଗୁହାଳ ସନ୍ତସନ୍ତିଆ ରହିଲେ ପଶୁମାନଙ୍କଠାରେ ଝାଡ଼ା, ଜ୍ୱର, ନିମୋନିଆ, ହାଇପୋଥର୍ମିଆ ଆଦି ରୋଗ ସୃଷ୍ଟି ହୋଇଥାଏ। ଗୁହାଳର ଚଟାଣ ପକ୍କା ବା କଂକ୍ରିଟ ହୋଇଥିଲେ ପଶୁମାନଙ୍କୁ ଥଣ୍ଡାରୁ ରକ୍ଷା ପାଇଁ ଚଟାଣ ଉପରେ 4ରୁ 6 ଇଞ୍ଚ ବହଳର ଶୁଖିଲା ବାଲି, କାଠ ଗୁଣ୍ଡ, କରତ ଗୁଣ୍ଡ, କୁଟା, ଶୁଖିଲା ଘାସପତ୍ର କିମ୍ବା ତୋଷ ଆଦି ପକାଇବା ଉଚିତ। ଗୁହାଳ ମଧ୍ୟରେ ପଶୁମାନଙ୍କର ଗହଳି କରିବା ଅନୁଚିତ। ଗୁହାଳରେ ଗହଳି ହେବା ଫଳରେ ଆମୋନିଆ ଗ୍ୟାସ୍ ଅତ୍ୟଧିକ ଜମା ହୋଇ ନିମୋନିଆ ଭଳି ଶ୍ୱାସଜନିତ ରୋଗ ସୃଷ୍ଟି ହୋଇଥାଏ। ତେଣୁ ପଶୁମାନଙ୍କୁ ସାଧାରଣତଃ 4 ମିଟର ସ୍କୋୟାର ହିସାବରେ ରଖିବା ଉଚିତ। ଦ୍ୱିତୀୟ ଉପାୟଟି ହେଲା ସଠିକ୍ ବାୟୁ ଚଳାଚଳର ସୁବନ୍ଦୋବସ୍ତ। ଗୁହାଳ ମଧ୍ୟରେ ପରିବେଶ ଠିକ୍ ରଖିବା ପାଇଁ ଦୈନିକ ଦୁଇଥର ଗୁହାଳକୁ ସଫା କରିବା ଉଚିତ। ପଶୁମାନଙ୍କୁ ପ୍ରତ୍ୟେକ ଦିନ ସଫା କପଡ଼ା କିମ୍ବା ବ୍ରସ୍ ମାଧ୍ୟମରେ ସଫା କରିବା ଉଚିତ। ପଶୁମାନଙ୍କର ଲୋମକୁ ଶୀତ ଦିନରେ କାଟିବା ଅନୁଚିତ। ଥଣ୍ଡା ଦିନରେ ପଶୁମାନଙ୍କୁ ଥଣ୍ଡା ପାଣିରେ ଗାଧୋଇବା ଅନୁଚିତ। ତୃତୀୟ ଉପାୟଟି ହେଲା ଗୃହପାଳିତ ପଶୁମାନଙ୍କର ସୁଷମ ଖାଦ୍ୟ ପରିଚାଳନା। ଶୀତଦିନେ ସାଧାରଣତଃ ଗୃହପାଳିତ ପଶୁମାନଙ୍କର ଖାଦ୍ୟ ଆବଶ୍ୟକତା ବଢ଼ିଯାଇଥାଏ। ଶୀତଦିନେ ଗୃହପାଳିତ ପଶୁମାନଙ୍କୁ ଛୁଇଁ ଜାତୀୟ ବର୍ଷିମ ସବୁଜ ଘାସ ସହିତ ତନ୍ତୁ ଜାତୀୟ ନଡ଼ା, କୁଟା ଓ ଗହମ ଭୁସି ଦେବା ଉଚିତ। 10 ଲିଟର ଦୁଗ୍ଧ ପ୍ରଦାନ କରୁଥିବା ଗୋଟିଏ ବଡ଼ ଗାଈକୁ ଶୀତଦିନେ 25ରୁ 30 କେଜି ଛୁଇଁ ଜାତୀୟ ସବୁଜ ଗୋଖାଦ୍ୟ ଦେବା ସଙ୍ଗେ ସଙ୍ଗେ 10 କେଜି ନଡ଼ା ଓ 3 କେଜି ସନ୍ତୁଳିତ ଦାନା ଦେଲେ ଭଲ ଲାଭ ମିଳିଥାଏ। ଦାନା ମଧ୍ୟରେ ମକା, ଗହମ, ଓଟ୍ ସହିତ ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ ଆଦି ଗୃହପାଳିତ ପଶୁମାନଙ୍କ ଶରୀରରେ ଉଷ୍ମତା ଆଣିଥାଏ। ଛୋଟ ପଶୁମାନଙ୍କୁ ବା ବାଛୁରୀମାନଙ୍କୁ ଦିନକୁ 3-4 ଥର ମା କ୍ଷୀର ପିଇବାକୁ ଦିଅନ୍ତୁ। ପଶୁମାନଙ୍କୁ ଥଣ୍ଡା ଦିନେ ଅତ୍ୟଧିକ ଥଣ୍ଡା ବା ବରଫ ପାଣି ପିଇବାକୁ ନ ଦେଇ ନଖ ଉଷୁମ ପାଣି ପିଇବାକୁ ଦିଅନ୍ତୁ। ଏହା ସହିତ ଖାଦ୍ୟରେ 2% ମିନେରାଲ ମିକ୍ସଚର ସାଙ୍ଗକୁ 1% ଖାଇବା ଲୁଣ ଦେବା ଉଚିତ। ଏହା ବ୍ୟତୀତ ଗୃହପାଳିତ ପଶୁମାନଙ୍କୁ ନିୟମିତ କୃମିନାଶକ ଔଷଧ ପ୍ରଦାନ କରନ୍ତୁ। 21 ଦିନ ପରେ ପୁଣି ଥରେ ରିପିଟ୍ କୃମିନାଶକ ଔଷଧ ଦିଅନ୍ତୁ। ଶୀତଦିନ ପୂର୍ବରୁ ଗୃହପାଳିତ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ପ୍ରକାର ଟୀକା ଯଥା ଫାଟୁଆ, ସାହାଣା, ବଜବଜିଆ, PPR, ENT ଆଦି ଦେଇଦେବା ଉଚିତ। ଶୀତଦିନେ ପଶୁମାନଙ୍କର ଚର୍ମ ଓ ପହ୍ନା ଫାଟିବାର ସମସ୍ୟା ଦେଖାଦେଇଥାଏ। ତେଣୁ ଏଥିପାଇଁ ବଜାରରେ ମିଳୁଥିବା ଅଏଣ୍ଟମେଣ୍ଟ, ଲୋସନ୍ କିମ୍ବା ସ୍ପ୍ରେ ବ୍ୟବହାର କରନ୍ତୁ। ଏହାପରେ ଯଦି ଗୃହପାଳିତ ପଶୁମାନଙ୍କର ଶୀତଦିନେ କୌଣସି ଅସୁବିଧା ସୃଷ୍ଟି ହୁଏ, ତେବେ ନିକଟସ୍ଥ ପ୍ରାଣୀ ଚିକିତ୍ସକମାନଙ୍କ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ। ତେଣୁ ଏ ସମସ୍ତ ଦିଗ ପ୍ରତି ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ଯଦି ଧ୍ୟାନ ଦେଇ ଗୃହପାଳିତ ପଶୁପକ୍ଷୀମାନଙ୍କୁ ପାଳନ କରନ୍ତି, ତେବେ ଗୃହପାଳିତ ପଶୁପକ୍ଷୀମାନଙ୍କର କୌଣସି ସମସ୍ୟା ନ ହେବା ସହିତ ସେମାନଙ୍କର ମଧ୍ୟ କୌଣସି କ୍ଷତି ଘଟିନଥାଏ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।